ମୁଖ୍ୟମନ୍ତ୍ରୀ ଏ ଯେଉଁ ସାଧାରଣ ବିରୋଧୀ ଦଳର ମୁଖପାତ୍ରମାନଙ୍କ ଭଳିଆ କଥାବାର୍ତ୍ତା କରିବାଟା, ଏଇଟା ଆଶ୍ଚର୍ଯ୍ୟ ଲାଗୁଛି। ମୁଖ୍ୟମନ୍ତ୍ରୀ ମାନେ 7 ମାସ ହେଲାଣି ଆପଣ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ରହିଲେଣି, ଆପଣ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କଲେ କ'ଣ ହେବ?
ଏଥର ନିର୍ବାଚନରେ ନବୀନଙ୍କ ଗାଦି ଯାଇଛି ଖାଲି ତାହା ନୁହେଁ, ରୋଚକ ସ୍ଥିତିରେ ପହଞ୍ଚିଛି ରାଜ୍ୟ ରାଜନୀତି। ଏଠି ଶାସକ କିଏ, ବିରୋଧୀ କିଏ ଜାଣିବା ମୁସ୍କିଲ ହୋଇଛି। ଆପଣ ଜାଣିଥିବେ, ରାଜନୀତିରେ ଶାସକ ଦଳକୁ ବିଭିନ୍ନ ସମୟରେ ବିରୋଧୀମାନେ ଟାର୍ଗେଟ କରିଥାନ୍ତି। କିନ୍ତୁ ଏଠାରେ ଦେଖିବାକୁ ମିଳିଛି ଭିନ୍ନ ଏକ ପରିସ୍ଥିତି। ରାଜ୍ୟରେ ବିଜେପି 7 ମାସ ହେବ ସରକାରକୁ ଆସିବା ପରେ ବି ଏବେ ବି ବିଭିନ୍ନ ପ୍ରସଙ୍ଗରେ ବିଜେପିର ନେତା ମନ୍ତ୍ରୀମାନେ ପୂର୍ବ ସରକାରଙ୍କୁ ଦାୟୀ କରୁଥିବା ଦେଖିବାକୁ ମିଳିଛି।
ପଡ଼ୋଶୀ ରାଜ୍ୟ ଉପରେ କ'ଣ ଖାଲି ଓଡ଼ିଶା ନିର୍ଭର କରୁଛି? ଆଉ କୌଣସି ରାଜ୍ୟ ନିର୍ଭର କରୁନାହାନ୍ତି ନା ସବୁ ରାଜ୍ୟ ଗୁଡ଼ିକ ହେଉଛନ୍ତି ଫୁଡ଼ ସଫିସିଏଣ୍ଟ? ଫୁଡ଼ ସଫିସିଏଣ୍ଟ ବୋଲିକି କିଛି ଅଛି? ଆପଣ ଯେତେ ପ୍ରଡକ୍ସନ୍ କଲେ ବି ଆପଣ ବେଙ୍ଗଲରୁ, ଆନ୍ଧ୍ରରୁ ଆଣିବା ବନ୍ଦ କରିଦେବେ? ଓଡ଼ିଶାରୁ ମାଛ କଲିକତା ଯାଉନି ନା କଲିକତାରୁ ମାଛ ଓଡ଼ିଶା ଆସୁନି? ମାଛରେ ଆମେ କ'ଣ ସେଲ୍ଫ ସଫିସିଏଣ୍ଟ ହେଇନୁ କି? ଆମର ତ ପ୍ରଚଣ୍ଡ ଚିଙ୍ଗୁଡ଼ି ଯାଉଛି ଅନ୍ୟ ରାଜ୍ୟମାନଙ୍କୁ, ଦେଶକୁ, ଦେଶ ବାହାରକୁ ଯାଉଛି। ଏଇଗୁଡ଼ାକ ଏଇ ଯେଉଁ ମାନେ ପିଲାଳିଆ କଥା, ଅନ୍ୟମାନେ କିଏ କହିଲେ, ସାଧାରଣ ରାଜନେତା ମୁଖପାତ୍ରମାନେ କହିଲେ ବୁଝାଯାଏ। ମୁଖ୍ୟମନ୍ତ୍ରୀ ଏଇଗୁଡ଼ା କ'ଣ କହୁଛନ୍ତି? ମୁଖ୍ୟମନ୍ତ୍ରୀ ତାଙ୍କର ମାନେ he is the chief minister. ମୁଖ୍ୟମନ୍ତ୍ରୀ ଏ ଯେଉଁ ସାଧାରଣ ବିରୋଧୀ ଦଳର ମୁଖପାତ୍ରମାନଙ୍କ ଭଳିଆ କଥାବାର୍ତ୍ତା କରିବାଟା, ଏଇଟା ଆଶ୍ଚର୍ଯ୍ୟ ଲାଗୁଛି।
ଦର୍ଶକ ବନ୍ଧୁ, ରାଜନୀତିରେ ଶାସକ ବିରୋଧୀ ପରସ୍ପରକୁ ଟାର୍ଗେଟ କରିବା କିଛି ନୂଆ କଥା ନୁହେଁ। ତେବେ ନିକଟରେ ଗୋଟିଏ ମଞ୍ଚରେ ବିଜେପି କଂଗ୍ରେସ ଲଢ଼େଇ ଦେଖିବାକୁ ମିଳିଥିଲା। ନିରଞ୍ଜନ ପଟ୍ଟନାୟକଙ୍କ କଥାରେ ଜବାବ ରଖି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଥିଲେ, ନିରଞ୍ଜନ ପଟ୍ଟନାୟକଙ୍କ କଥାର ଜବାବ ରଖିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ନିରଞ୍ଜନ ପଟ୍ଟନାୟକ କହିଥିଲେ, ଓଡ଼ିଶା ସବୁଠାରୁ ଗରିବ ରାଜ୍ୟ, ଏବେ ଏହା ଦ୍ୱିତୀୟ ସ୍ଥାନରେ ଆସୁଛି, ଏଥିପାଇଁ ଦାୟୀ କିଏ? ପରେ ମୁଖ୍ୟମନ୍ତ୍ରୀ ନିଜ ଭାଷଣ ଦେବା ସମୟରେ କହିଥିଲେ, ଏକଥା ଏଠି କହିବା ଆବଶ୍ୟକ ନଥିଲା। ଯଦି ଆମେ କହିବା ତେବେ ଏଥିପାଇଁ ଦାୟୀ କିଏ? ଆମ ସରକାର ତ 6 ମାସ ହେଲା ଆସିଛି। ଆମେ ତ 6 ମାସ ଭିତରେ ଯାହା କଥା ଦେଇଥିଲୁ କରିସାରିଲୁଣି। ଯଦି ଆମେ ଓଡ଼ିଶାକୁ ଆଗକୁ ନେବାର ଥିଲା, ତେବେ କିଏ ଆଜି ଓଡ଼ିଶାକୁ 2 ନମ୍ବରରେ ପହଞ୍ଚାଇଛି?
ଏଠି ଆମେ ଆମର ପୂଜ୍ୟ ଆମର ନିରଞ୍ଜନ ବାବୁ ରାଜନୀତି କଥା କହୁ କହୁ କହିଲେ, ଆଜି ଓଡ଼ିଶା ସବୁଠାରୁ ଗରିବ ରାଜ୍ୟ 2 ନମ୍ବରରେ ଅଛି। ଏ କଥା କହିବାର ଆମର ଏଠି ଆଜି ଦିନରେ ଆବଶ୍ୟକତା ମୁଁ ଭାବୁଥିଲି କହିବା କଥା ନୁହଁ। ଯଦି ଆଜି କହିବା, ତାହେଲେ ପ୍ରକୃତରେ ଏଥିପାଇଁ ଦାୟୀ କିଏ, ତାହାର ଉତ୍ତର ଆଗେ ଆସିବା କଥା। ଆମ ସରକାର ତ 6 ମାସ ହେଲା ଆସିଛି। ଆଜି ଆମେ ତ 6 ମାସ ଭିତରେ ଯାହା କଥା ଦେଇଥିଲୁ କରିସାରିଲୁଣି। ତେଣୁକରି କିନ୍ତୁ ପ୍ରକୃତରେ ଯଦି ଓଡ଼ିଶାକୁ ଆଗକୁ ନେବାର ଥିଲା, ଆଜି ଓଡ଼ିଶାକୁ ପ୍ରଥମ ରାଜ୍ୟ ହିସାବରେ ଭାରତବର୍ଷରେ ଯଦି ଦେଖିବା ପାଇଁ ଚାହିଁବା, ତାହେଲେ ଦୀର୍ଘ ଲମ୍ବା ସମୟ ଧରିକି ସ୍ୱାଧୀନତା ପରବର୍ତ୍ତୀ ପର୍ଯ୍ୟାୟ ଠାରୁ ଆଜି ପର୍ଯ୍ୟନ୍ତ ଲୋକମାନେ ବହୁତ ଦାୟିତ୍ୱ ଦେଇଛନ୍ତି। ଥରେ ନୁହଁ, ଦିଥର ନୁହଁ, ସିଏ ସବୁ ଯୋଉମାନେ ନେତୃତ୍ୱ ନଉଥିଲେ ସେମାନଙ୍କୁ ଅନେକ ବର୍ଷ ଧରିକି ଦାୟିତ୍ୱ ଦେଇଥିଲେ। କିନ୍ତୁ ସେ କଥାକୁ ଯଦି ଦେଖିବା, ତାହେଲେ ଆଜି 2 ନମ୍ବର ରାଜ୍ୟ କିଏ ପହଞ୍ଚିছে?
ଏହାକୁ ଶୁଣିବା ପରେ ଲୋକେ କହୁଛନ୍ତି, ସରକାର 7 ମାସ ହେଲାଣି, ମୋହନ ଏବେ ବି ଭାବୁଛନ୍ତି ସେ କାଲି ପରି ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଯଦି ପରସ୍ପର ଦୋଷ ବାହାର କରାଯିବ, ତେବେ ରାଜ୍ୟର ବିକାଶ କିପରି ହେବ? ଲୋକମାନେ ଏଥର ବିଜେପି ସରକାର ଉପରେ ଭରସା କରିଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ପୂର୍ବ ସରକାରଙ୍କୁ ଟାର୍ଗେଟ ନ କରି ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଳନ କରନ୍ତୁ ବୋଲି ଲୋକମାନେ କହୁଛନ୍ତି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।